ताजा, रसीले और शानदार Prime tomato ketchup, fresh and pure।
ଆଜି ରାଜ୍ୟସଭା ନିର୍ବାଚନ ନାମାଙ୍କନ ଦାଖଲର ଶେଷ ଦିନ। ଆଉ ଶେଷ ଦିନରେ ମୋଟ 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ପ୍ରଥମ ଦୁଇ ଆସନ ପାଇଁ ଭାରତୀୟ ଜନତା ପାର୍ଟିରୁ ମନମୋହନ ସାମଲ ଓ ସୁଜିତ କୁମାର ପ୍ରାର୍ଥୀ ହୋଇଥିବା ବେଳେ ତୃତୀୟ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସଂତୃପ୍ତ ମିଶ୍ର। ଏ ଚେହେରା ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଚତୁର୍ଥ ଆସନ ପାଇଁ ଏଥର ବଡ଼ ଇଣ୍ଟରେଷ୍ଟିଂ ଲଢ଼େଇ ହେବାକୁ ଯାଉଛି, କାରଣ ଚତୁର୍ଥ ଆସନରେ ବିଜେଡି କମନ କ୍ୟାଣ୍ଡିଡେଟ୍ ଭାବେ ଦତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିବା ବେଳେ ସମର୍ଥନ ଘୋଷଣା କରିସାରିଛି କଂଗ୍ରେସ। ଏପଟେ ଚତୁର୍ଥ ସିଟ୍ ପାଇଁ ଭାରତୀୟ ଜନତା ପାର୍ଟି ସମର୍ଥନ ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ଦିଲ୍ଲୀପ ରାୟ। ଏଭଳି ସ୍ଥିତିରେ ଦିଲ୍ଲୀପ ବନାମ ଦତେଶ୍ୱର ଲଢ଼େଇରେ ରୋଚକ ଚିତ୍ର ଦେଖିବାକୁ ମିଳିପାରେ। ସଂଖ୍ୟା ଦୃଷ୍ଟିରୁ ଚାରି ଆସନରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ପାଇଁ ସ୍ଥିତି ବେଶ୍ ସୁବିଧାଜନକ ରହିଛି। କିନ୍ତୁ ଦିଲ୍ଲୀପଙ୍କ ଏଣ୍ଟ୍ରି ପରେ କେବଳ ଚତୁର୍ଥ ଆସନ ନୁହେଁ, ତୃତୀୟ ଆସନ ପାଇଁ ଦାବିଦାର ଥିବା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଇଁ ବି ଅଡୁଆ ସ୍ଥିତି ସୃଷ୍ଟି ହୋଇପାରେ, କାରଣ ବିଜେଡି ଓ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂର ଭୟ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ ଏବଂ ସେହିଦିନ ହିଁ ଅପରାହ୍ନ 5ଟାରେ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ। ଓଡ଼ିଶାର ଚାରି ଆସନ ସମେତ 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେଉଛି ନିର୍ବାଚନ। ତ ଜଣେ ପରେ ଜଣେ କ୍ୟାଣ୍ଡିଡେଟ୍ ପହଞ୍ଚୁଛନ୍ତି ନୋମିନେସନ ଫାଇଲ ପାଇଁ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ମନମୋହନ ସାମଲ ଏବଂ ସୁଜିତ କୁମାର ବଡ଼ ଶୋଭାଯାତ୍ରା ସହ ଆଜି ନାମାଙ୍କନ ଭରିବା ପାଇଁ ଆସିବେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଏବେ ଗୋଟେ ପ୍ରକାର ଉତ୍ସବର ମାହୋଲ, ସେଲିବ୍ରେସନର ମାହୋଲ ହେବା ବି ସ୍ୱାଭାବିକ, କାରଣ 22 ବର୍ଷ ପରେ ମନମୋହନ ସାମଲ ରାଜ୍ୟସଭାକୁ ଯିବେ, ଯୋଉଥିପାଇଁ ତ ଆଜି ନାମାଙ୍କନ ଭରିବ। ଇଏ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଏ ରାଜ୍ୟ ବିଜେପି ମୁଖ୍ୟାଳୟର ଚିତ୍ର, ଯେଉଁଠି ମନମୋହନ ସାମଲ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ବିଧାନସଭା ପରିସରର ଚିତ୍ର, ଯେଉଁଠିକି ନାମାଙ୍କନ ଭରିବେ 5 ଜଣ ପ୍ରାର୍ଥୀ, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ବିଧାନସଭା ପରିସରରେ। ଏବଂ ଏଠି ଆପଣ ଦେଖିପାରୁଛନ୍ତି, ନୋମିନେସନ ଯେଉଁଠି ଫାଇଲ କରାଯିବ ସେଠି ସମସ୍ତ ଅଧିକାରୀ ମଧ୍ୟ ପୁରା ପ୍ରସ୍ତୁତ ହୋଇକି ଅଛନ୍ତି। ଏବଂ ଆ ଭିତରେ ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି ବିଧାନସଭାରେ ଏବଂ ଆଉ କିଛି ସମୟ ଭିତରେ ହିଁ ନୋମିନେସନର ପ୍ରକ୍ରିୟା ଆରମ୍ଭ ହୋଇଯିବ। ସଂତୃପ୍ତ ମିଶ୍ର ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଯାହା ମୁଁ କହୁଥିଲି ଯେ 22 ବର୍ଷ ପରେ ମନମୋହନ ସାମଲ ରାଜ୍ୟସଭା ଯିବେ, ଯୋଉଥିପାଇଁ ଆଜି ନାମାଙ୍କନ ଭରିବେ। 2000 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଚଳିତ ସାଧାରଣ ନିର୍ବାଚନରେ ମନମୋହନ ସାମଲଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଫେରିଛି। ଏବଂ ତାପରେ ମନମୋହନ ସାମଲଙ୍କ ନାଁ ଘୋଷଣା ପରେ ଗୋଟେ ପ୍ରକାର ସ୍ପଷ୍ଟ ଯେ ମନମୋହନ ସାମଲ ହିଁ ନିର୍ବାଚିତ ହେବାକୁ ଯାଉଛନ୍ତି। ତ ଅଧିକ ଅପଡେଟ୍ ଆମେ ନେବା ବିଧାନସଭା ପରିସରରୁ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହଯୋଗୀ, ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଜଗଦୀଶ, ବିଧାନସଭା ପରିସରରେ ଆପଣ ବର୍ତ୍ତମାନ ପୁରା ରାଜନୈତିକ ମାହୋଲକୁ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ନାମାଙ୍କନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ପ୍ରାର୍ଥୀ ଯିବେ ଏବଂ ନୋମିନେସନ ଫାଇଲ କରିବେ। ନବୀନ ପଟ୍ଟନାୟକ ବି ପହଞ୍ଚି ସାରିଛନ୍ତି, ସଂତୃପ୍ତ ମିଶ୍ର ପହଞ୍ଚି ସାରିଛନ୍ତି, ଆଉ କିଏ କିଏ ପ୍ରାର୍ଥୀ ପହଞ୍ଚୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ଏଇ ଯୋଉ ଦୁଇ ପ୍ରାର୍ଥୀ ଯାହାଙ୍କ ଉପରେ ଫୋକସ ରହିଛି, ଯୋଉ ପାଞ୍ଚ ଜଣ ପ୍ରାର୍ଥୀଙ୍କ ଉପରେ ଫୋକସ ରହିଛି, ସେ ପାଞ୍ଚ ଜଣ ପ୍ରାର୍ଥୀ ହେଉଛନ୍ତି ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ଏବଂ ତା ସହିତ ଦିଲ୍ଲୀପ ରାୟ। ୟାଙ୍କ ଭିତରୁ ଯଦି ଦେଖିବା ତାହେଲେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଛନ୍ତି। ଜଣେ ହେଉଛନ୍ତି କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଆଉ ଜଣେ ହେଉଛନ୍ତି ବିଜୁ ଜନତା ଦଳର 3 ନମ୍ବର ପ୍ରାର୍ଥୀ ବା ତୃତୀୟ ଆସନ ଯୋଉଠି ଖାଲି ପଡୁଛି, ବିଜେଡିର ଯୋଉ ଗୋଟିଏ ସିଟ୍ କ୍ଲିୟର କଟ୍ ଯାଉଛି, ସେ ହେଉଛନ୍ତି ସଂତୃପ୍ତ ମିଶ୍ର, ବିରୋଧୀ ଦଳ ନେତାଙ୍କ ରାଜନୈତିକ ସଚିବ। ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ବିଜେଡିର ବହୁ ବିଧାୟକ ଅରୁଣ ସାହୁଙ୍କଠୁ ଆରମ୍ଭ କରି ଶାରଦା ପ୍ରସନ୍ନ ଜେନା, ପ୍ରମିଳା ମଲ୍ଲିକ ଏ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯଦି ଦେଖିବା, ନବୀନ ପଟ୍ଟନାୟକ ନିଜେ ମଧ୍ୟ କିଛି ସମୟ ତଳେ ଆସି ପହଞ୍ଚି ସାରିଛନ୍ତି। ତ ବର୍ତ୍ତମାନ ବିଜେଡିର ଯୋଉ ବିଧାୟକମାନେ ଏବଂ ବିଜେଡିର ଯୋଉ ପ୍ରାର୍ଥୀ, ସେ 54 ବିଧାନସଭାର 54 ନମ୍ବର ରୁମ୍ରେ ବର୍ତ୍ତମାନ ଏକ ବୈଠକ କରୁଛନ୍ତି। ଆଉ କିଛି ସମୟ ପରେ ସେଠାରୁ ବାହାରିବେ ଏବଂ କଂଗ୍ରେସର ପ୍ରାର୍ଥୀ ବା କଂଗ୍ରେସ ଯେହେତୁ ସମର୍ଥନ କରୁଛି ବିଜେଡିର କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ, ସେ ମଧ୍ୟ ଏକା ସଙ୍ଗେ ସେଠାରେ ଯିବାର କାର୍ଯ୍ୟକ୍ରମ ରହିଛି, ଯାହାକି ସୂଚନା ରହିଛି ଯେ ଏକାଥରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ, ବିଜେଡିର ପ୍ରାର୍ଥୀ ଏବଂ କମନ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି, ଯାହାକୁ ସମର୍ଥନ କରୁଛି କଂଗ୍ରେସ, ସମସ୍ତେ ଏକା ସଙ୍ଗେ ଯିବେ ଏବଂ ଯୋଉଠି ନାମାଙ୍କନ ପତ୍ର ଦାଖଲ କରାଯାଉଛି ସେଠାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତା ସହିତ ଯେଉଁମାନେ ସମର୍ଥକ ରହିଛନ୍ତି ବା ପ୍ରସ୍ତାବକ ରହିଛନ୍ତି, ସେମାନେ ମଧ୍ୟ ଯାଇ ପହଞ୍ଚିବେ ଏବଂ ଏ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତ ଗୋଟିଏ ପଟେ ରାଜନୈତିକ ହଟଚମଟ, ରାଜ୍ୟସଭା ରେସ୍କୁ ନେଇ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ତାରି ଭିତରେ ଯଦି ଦେଖିବା ତାହେଲେ ଇଏ ହେଉଛି ଶେଷ ଦିନ ନାମାଙ୍କନ ପତ୍ର ଦାଖଲ କରିବାର ଏବଂ ଆଜି ଜଣାପଡ଼ିଯିବ ଯେ କେତେ ଜଣ ପ୍ରାର୍ଥୀ ରହୁଛନ୍ତି, କେତେ ଜଣ ଦାଖଲ କରିଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ଯାଞ୍ଚ କରାଯାଇ ପ୍ରକାଶିତ କରାଯିବ ଯେ ବୈଧ ପ୍ରାର୍ଥୀ ତାଲିକା।
ଜଗଦୀଶ, ଆ ଭିତରେ ସବୁଠୁ ବଡ ଚର୍ଚ୍ଚା, ଜଗଦୀଶ, ଆପଣ ଜାଣନ୍ତି ଯେ ପୂର୍ବରୁ ଯେମିତି ଚର୍ଚ୍ଚା ହଉଥିଲା ଯେ ଚତୁର୍ଥ ଆସନ କାହାର ହବ, କିନ୍ତୁ ଏବେ ଯୋଉ ତୃତୀୟ ଆସନ ପାଇଁ ବିଜେଡି ଦାବିଦାର ବୋଲି କୁହାଯାଉଛି, ସେ ତୃତୀୟ ଆସନକୁ ନେଇକି ମଧ୍ୟ ଶଙ୍କା ଉଠିଲାଣି, କାରଣ ବିଜେଡି ଏବଂ କଂଗ୍ରେସର ବିଧାୟକଙ୍କୁ ନେଇକି ସନ୍ଦେହ ରହିଛି ଏବଂ କ୍ରସ୍ ଭୋଟିଂର ଆଶଙ୍କା ବି କୋଉଠି ନା କୋଉଠି ଅଧିକ ବଢି ଯାଉଛି, କାରଣ ଦିଲ୍ଲୀପ ରାୟ ବେଶ କନଫିଡେଣ୍ଟ ଅଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ବେଶ କନଫିଡେଣ୍ଟ ଅଛି।
ତ ଗୋଟିଏ ପଟେ ରାଜନୈତିକ ବୟାନବାଜି।
ତ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗଣିତ ଗଣନା ବିଭିନ୍ନ ପଲିଟିକାଲ ପାର୍ଟିର ଏବେ କେମିତି ରହିଛି, ଷ୍ଟ୍ରାଟେଜି କେମିତି ଅଛି?
ଦେଖନ୍ତୁ ପୂଜା, ଆପଣ ଜାଣିଛନ୍ତି ଯେ ପ୍ରତି ସିଟ୍ ପିଛା 30ଟି ବିଧାୟକଙ୍କର ଭୋଟ ରହିବା ଆବଶ୍ୟକ। ଅର୍ଥାତ୍ ସେ କ୍ରମରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପାଖରେ ଅଛନ୍ତି 82 ଜଣ ବିଧାୟକ। ତ 82 ବିଧାୟକ ଭିତରୁ ଯଦି ଦେଖିବା 30 30 ଯଦି ଯାଉଛି ତାହେଲେ 60ଟି ଯାଉଛି ଏବଂ ବିଧାନସଭାର 55 ରୁମ୍ରେ ବିଜେଡି କଂଗ୍ରେସ ବର୍ତ୍ତମାନ ମିଳିତ ଭାବରେ ବୈଠକ କରୁଥିବା ଏ ସୂଚନା ମଧ୍ୟ ଆସି ପହଞ୍ଚିଲାଣି। ଅର୍ଥାତ୍ ବିଧାନସଭାର 55 ନମ୍ବର ରୁମ୍ରେ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସର ଯେଉଁମାନେ ବିଧାୟକ ଏବଂ ବିଜେଡି କଂଗ୍ରେସ ଉଭୟ ମିଳିତ ଭାବରେ ବୈଠକ କରୁଛନ୍ତି, ଯେହେତୁ କମନ କ୍ୟାଣ୍ଡିଡେଟକୁ ସମର୍ଥନ କରିଛି କଂଗ୍ରେସ। ତ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯେହେତୁ 30 30 ସିଟ୍ ଯାଉଛି କ୍ଲିୟର କଟ୍ ଭାବରେ ଭାରତୀୟ ଜନତା ପାର୍ଟିକୁ, ଆଉ ମାତ୍ର 22ଟି ସିଟ୍ ଦଳ ପାଖରେ ରହିବ, କିନ୍ତୁ ଦରକାର ଅଛି ଆଉ 8ଟି ସିଟ୍, ଅର୍ଥାତ୍ 22 ଯୁକ୍ତ 8 ହେଲେ 30 ହେବ, ଯାହାଫଳରେ କି ଥ୍ରୁ ହେଇପାରିବେ ଦିଲ୍ଲୀପ ରାୟ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ପାଖରେ ଅଛି ମାତ୍ର 48 ସିଟ୍। 48 ସିଟ୍ ଭିତରୁ ଯଦି 30ଟି ଯାଉଛି ସଂତୃପ୍ତ ମିଶ୍ରଙ୍କ ପାଇଁ, ତାହେଲେ ଆଉ ରହିବ 18ଟି। ସେ ଯୋଉ 18ଟି ଏବଂ କଂଗ୍ରେସର ଅଛନ୍ତି 15 ଜଣ, ଜଣେ କମ୍ୟୁନିଷ୍ଟ ପାର୍ଟି ଲିଡରଙ୍କୁ ନେଇକି ବା ନେତାଙ୍କୁ ନେଇକି ବିଧାୟକ ଲକ୍ଷ୍ମଣ ମୁଣ୍ଡା ବଣେଇର, ତାଙ୍କୁ ଯଦି ମିଶେଇବା ତାହେଲେ 15। ତ 15 18 ମିଶିଲେ ହେଉଛି 33 ଏବଂ ଏ 33 ସଂଖ୍ୟାରେ ଯଦି ଇନଟେକ୍ ରୁହେ ତାହେଲେ ଉଭୟ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ତା ସହିତ ଯୋଉ ମିଳିତ ପ୍ରାର୍ଥୀ ଦେଇଛନ୍ତି ସେ ଥ୍ରୁ ହେଇପାରନ୍ତି। କିନ୍ତୁ କଥା ଉଠୁଛି ଯେ ସମସ୍ତ ବିଧାୟକ ମାନେ ନିଜସ୍ୱ ଭୋଟ ନିଜ ଦଳରେ ରଖିପାରିବେ ତ, ଇନଟେକ୍ ରହିପାରିବ ତ ବିଜେଡିର ଭୋଟ ଏବଂ କଂଗ୍ରେସର ଭୋଟ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଆପଣ ଗୋଟିଏ କଥା ମାର୍କ କରିଥିବେ ଯେ ଦିଲ୍ଲୀପ ରାୟ ଯେଉଁଭଳି ଭାବରେ କହିସାରିଛନ୍ତି ଯେ 2002ରେ ମଧ୍ୟ 30ଟି ଭୋଟର ଆବଶ୍ୟକତା ପଡୁଥିଲା, ସେତେବେଳେ କିଭଳି ଭାବରେ ମୋତେ ମିଳିଥିଲା, ଏଥର ମଧ୍ୟ ସେଇଭଳି ଭାବରେ ମୋତେ ମିଳିବ। ଅର୍ଥାତ୍ ଦୁଇଟି ଦିଗ, ଗୋଟିଏ କଥା ହେଉଛି ଯେ ପ୍ରଥମ ଯେ ତାଙ୍କ ବିଚାରଧାରାକୁ ଆଧାର କରି ଭୋଟ ଦିଆଯିବ। ଦ୍ୱିତୀୟ କଥାଟି ହେଉଛି ଯେ ବର୍ତ୍ତମାନ ସମୟରେ ଯୋଉ ବଳକା ଭୋଟ ଦୁଇ ତିନିଟି ଆବଶ୍ୟକତା ରହୁଛି ଦିଲ୍ଲୀପ ରାୟଙ୍କୁ, ହୁଏତ କ୍ରସ୍ ଭୋଟିଂ ହେଇପାରେ।
ଏବଂ ଦିଲ୍ଲୀପ ରାୟଙ୍କର ସୋସିଆଲ ମିଡିଆ ପୋଷ୍ଟ ଯଦି ଆଜି ହିଁ ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ବା ବାର୍ଥ ଆନିଭର୍ସାରୀରେ ସେ ଯେଉଁଭଳି ଭାବରେ ପୋଷ୍ଟ କରୁଛନ୍ତି ଏବଂ କୋଉଠି ନା କୋଉଠି ଯେଉଁମାନେ ବିଜୁ ପ୍ରେମୀ ବିଜେଡିରେ ଅଛନ୍ତି ସେମାନଙ୍କୁ ବି କଣ ଗୋଟେ ପ୍ରକାର ଇଏ ଅପିଲ କି ସେମାନଙ୍କୁ ବି ପ୍ରଭାବିତ କରାଯାଇପାରେ କି ନା, ସେମିତି କିଛି ଷ୍ଟ୍ରାଟେଜି ବି ଭିତରେ ଭିତରେ ଚାଲୁଥିବ, ଯୋଉ କ୍ରସ୍ ଭୋଟିଂର ଭୟ କଥା କୁହାଯାଉଛି ବିଜେଡି ଆଡୁ ବି ତାହା ହୋଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଆଜି ସକାଳୁ ଆଉ ଗୋଟିଏ ଡେଭଲପମେଣ୍ଟ, ଯେଉଁଭଳି ଭାବେ ଆପଣ କହିଲେ ଯେ ଦିଲ୍ଲୀପ ରାୟ ବିଜୁ ବାବୁଙ୍କର ଅତ୍ୟନ୍ତ ଅନୁଗତ ଥିଲେ ଏବଂ ଶେଷ ସମୟରେ ସେ ଦିଲ୍ଲୀପ ରାୟଙ୍କ ପାଖରେ ହିଁ ରହିଥିଲେ, ତ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶାର ବାସୀ ମଧ୍ୟ ଏହାକୁ ଜାଣିଛନ୍ତି ଅଳ୍ପ ବହୁତେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଉଛି ଯେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜୁ ବାବୁଙ୍କ ନାଁକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କିଛି ସମୟ ତଳେ ଯେତେବେଳେ ବିଜୁ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ବିଜୁ ବାବୁଙ୍କର ଅନେକ ଅଧୁରା ସ୍ୱପ୍ନ ରହିଛି, ତାକୁ ଆମେ ପୁରା କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବା ଆମେ ସଂକଳ୍ପ ନେଇଛୁ। ଅର୍ଥାତ୍ କୋଉଠି ନା କୋଉଠି ବିଜେଡିକୁ ଇଏ ତେର୍ଛା ବାଣ ବା ପରୋକ୍ଷରେ କଡ଼ା ସମାଲୋଚନା ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ଏ ମନ୍ତବ୍ୟ ପରେ ବିଜୁ ଜନତା ଦଳର ପ୍ରତିକ୍ରିୟା ଯେ ଏତେ ବର୍ଷ ଧରି କରୁଥିଲେ ତାହେଲେ ପଞ୍ଚାୟତ ରାଜ ଦିବସକୁ କାହିଁ କଲେନି? ତ ବର୍ତ୍ତମାନ ସମୟରେ ବିଜୁ ଲିଗାସିକୁ ନେଇ ବା ବିଜୁ ବାବୁଙ୍କ ନାଁକୁ ନେଇ ବର୍ତ୍ତମାନ ଗୋଟେ ଆରମ୍ଭ ୟାର ପ୍ରତିଫଳନ
ତାକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହୋଇଛି ଏବଂ ତା ଭିତରେ ଜଗଦୀଶ ଏବେ ସମସ୍ତଙ୍କର ନଜର ରହୁଛି।
ନୋମିନେସନ ଯେଉଁ କକ୍ଷରେ ହେବ, ସେ ନାମାଙ୍କନ କକ୍ଷ ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ଜଣେ ପରେ ଜଣେ ପ୍ରାର୍ଥୀ ଯାଇ ପହଞ୍ଚୁଛନ୍ତି ଏବଂ ଯେକୌଣସି ସମୟରେ ମନମୋହନ ସାମଲ, ସୁଜିତ କୁମାର ବି ଯାଇ ପହଞ୍ଚି ପାରନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.